ଡ. ଗାୟତ୍ରୀବାଳା ପଣ୍ଡାଙ୍କୁ ଆଇଆଇଏମ୍ସି ଆଲୁମିନି ଅଫ ଦ ଇୟର ସମ୍ମାନ। ଭାରତୀୟ ଜନସଞ୍ଚାର ସଂସ୍ଥାନ ନୂଆଦିଲ୍ଲୀଠାରେ କବି ଡ. ଗାୟତ୍ରୀବାଳା ପଣ୍ଡାଙ୍କୁ 2023 ମସିହା ପାଇଁ ଆଲୁମିନି ଅଫ ଦ ଇୟର ସମ୍ମାନ ପ୍ରଦାନ କରାଯାଇଛି। ଆଇଆଇଏମ୍ସି ଆଲୁମିନି ଆସୋସିଏସନ ପକ୍ଷରୁ ଆୟୋଜିତ କନେକ୍ସନ୍ସ 2023ରେ ଆଇଆଇଏମ୍ସିର ଡିଜି ପ୍ରଫେସର ସଞ୍ଜୟ ଦ୍ୱିବେଦୀ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଦୀର୍ଘ 3 ଦଶନ୍ଧି ଧରି କବିତା ଲେଖି ଯଥେଷ୍ଟ ପାଠକୀୟ ସ୍ୱୀକୃତି ହାସଲ କରିଥିବା କବି ଡ. ଗାୟତ୍ରୀବାଳା ପଣ୍ଡାଙ୍କର ଅଦ୍ୟାବଧି 28 ଖଣ୍ଡ ପୁସ୍ତକ ପ୍ରକାଶ ପାଇଛି। ସେଥିମଧ୍ୟରୁ ଓଡ଼ିଆ ଭାଷାରେ 13ଟି କବିତା ସଂକଳନ, 2ଟି ଗଳ୍ପ ସଂକଳନ, 4ଟି ଉପନ୍ୟାସ ଏବଂ ଗୋଟିଏ ପ୍ରବନ୍ଧ ସଂକଳନ ପ୍ରକାଶ ପାଇଛି। ଏତଦ୍ ବ୍ୟତୀତ ହିନ୍ଦୀ ଭାଷାରେ 5ଟି କବିତା ସଂକଳନ ଏବଂ ଇଂରାଜୀ ଭାଷାରେ 2ଟି କବିତା ସଂକଳନ, ଗୋଟିଏ ଗଳ୍ପ ସଂକଳନ ପ୍ରକାଶ ପାଇଛି। 2022 ମସିହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ଗାୟତ୍ରୀବାଳା କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର, ରାଜ୍ୟ ଯୁବ ପୁରସ୍କାର, ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର, ଉତ୍କଳ ସାହିତ୍ୟ ସମାଜ ଯୁବ ସାହିତ୍ୟିକ ସମ୍ମାନ, ସାରଳା କାବ୍ୟ ସମ୍ମାନ, କାଦମ୍ବିନୀ କବିତା ସମ୍ମାନ, ହୀରମୋହନ ସାହିତ୍ୟ ସମ୍ମାନ, ବସନ୍ତ ମୁଦୁଲି କବିତା ସମ୍ମାନ, ମନ୍ଥନ ଯୁବ କବି ସମ୍ମାନ, ଲେଖାଲେଖି ଯୁବ କବି ସମ୍ମାନ, ଟାଇମ୍ ପାସ୍ ସ୍ୱୟଂଶ୍ରୀ ସମ୍ମାନ, ତାଳପଦେଶ୍ୱରୀ ସାରସ୍ୱତ ସମ୍ମାନ, ଇସ୍ତାହାର କବିତା ସମ୍ମାନ, ଦୀପକ ମିଶ୍ର କବିତା ସମ୍ମାନ, ରାଇଟର୍ସ ଇନ୍ ରେସିଡେନ୍ସ ଆର୍ଟ ରାଷ୍ଟ୍ରପତି ଭବନ 2015, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁର୍ନୀତି ନିବାରଣ ଉପରେ ରଚିତ ପ୍ରବନ୍ଧ ଶ୍ରେଷ୍ଠ ବିବେଚିତ ଏବଂ ପୁରସ୍କୃତ, ସତ୍ୟବାଦୀ ସାହିତ୍ୟ ସମ୍ମାନ, ରାଜକନ୍ୟା ରତ୍ନମାଳୀ ଜେମା ସାରସ୍ୱତ ସମ୍ମାନ, ଆର୍ଯ୍ୟ ସମ୍ମାନ, କଳିଙ୍ଗ ବୀରାଙ୍ଗନା ସମ୍ମାନ, ଭଞ୍ଜ ଭାରତୀ ଜୟଦେବ ଷଡ଼ଙ୍ଗୀ ସ୍ମୃତି ସମ୍ମାନ, ଟାଇମ୍ସ ପାୱାର ୱିମେନ୍ ସମ୍ମାନ, ଅକ୍ଷୟ ସାହିତ୍ୟ ସମ୍ମାନ ଏବଂ ମହୁରୀ ସମ୍ମାନ ଇତ୍ୟାଦି ବହୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି।
ସମ୍ମାନରେ ବହୁତ ଖୁସି। Indian Institute of Mass Communication ଢେଙ୍କାନାଳରେ ମୁଁ ପାଠ ପଢ଼ୁଥିଲି ଏବଂ ଆଜି ଯେତେବେଳେ ଏଇ ଇନଷ୍ଟିଚ୍ୟୁଟ୍ରୁ ମୋତେ ସମ୍ମାନିତ କରାଯାଉଛି ଆଲୁମିନି ଅଫ୍ ଦ ଇୟର୍ ଆୱାର୍ଡ଼ରେ, ମୁଁ ନ୍ୟାଚୁରାଲି ବହୁତ ଖୁସି ଅନୁଭବ କରୁଛି।